ନଥିଲା ଯାହା ତା ପାଖରେ, ତାକୁ ସୁଦାମାକୁ ଦେଇ ଦେଇଛି। ମାନ ଥିଲା ଯାହା ତା ପାଖରେ, ତାକୁ ପାଞ୍ଚାଳିକି ଦେଇ ଦେଇଛି। ସବୁ ଦେଲା ପରେ ମନଟାକୁ ମୋର, ସବୁ ଦେଲା ପରେ ମନଟାକୁ ମୋର,
ମନଟା କଣ ହେଇଛି?
ରାଧା ପାଖେ ବନ୍ଧା ବନ୍ଧା ପଡିଛି। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ଏ କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ଏ ଭାବେ ଦିନେ ଖାଇଥିଲ ସବରି ଅଇଠା, ଏ ଭାବେ ଦିନେ ଖାଇଥିଲ ଶିବ ଗୋଇଠା। ଏ ଗୁରୁଦେବ ଅଟନ୍ତି ମୋ ବସନ୍ତ କୁମାର, ଏ ତାଙ୍କ ପାଦ ତଳେ ମୋର କୋଟି ନମସ୍କାର। ଏ ଦୂରେ ଥାଇ ଗୁରୁଦେବ ଆଶୀର୍ବାଦ କର, ଏ ତବ ଆଶୀର୍ବାଦ ଥିଲେ ହେବି ପାଲାକାର। ଏ ଗୁରୁଦେବ ଅଟନ୍ତି ମୋ ବସନ୍ତ କୁମାର, ଏ ତବ ପାଦ ତଳେ ମୋର କୋଟି ନମସ୍କାର। ଏ ମାଲ ମାଉସୀ ମାନେ ରହିବ ମାଉସୀ, ଏ ନାରାୟଣ ଦରବାରେ ଦେବେ ହୁଳହୁଳି, ଏ ହରି ବୋଲ ହୁଳହୁଳି ଏକ ସ୍ୱରେ ହେବ। ଏ ନାରାୟଣ ଦରବାର ଉଥୁଳି ପଡ଼ିବ। ଏ ବାପା ଭାଇକୁ ଯେ ମୋର ଏହି ନିବେଦନ, ଏ ହୁଳହୁଳି ସହିତ ହରି ହରି ସନ। ଏ ହରି ବୋଲ ହୁଳହୁଳି କାହୁଁ ହେଲା ନାହିଁ, ଇଆ ଦାରୁବ୍ରହ୍ମ ହୋଇ ବସିଛି।
ଫେଣ୍ଟା ଫେଣ୍ଟି।
ଲେଖିଲେ ଭାରତୀୟ ଭାରତ ଶୁଣି ନାଶ ଆରତ। ଶ୍ରବଣେ ତୁରିତ ବିନାଶ, ଶ୍ରବଣେ ତୁରିତ ବିନାଶ। ତୁଳା କୁଡ଼ରୁ ଜାତ ବେଦ ଯଶନେ ଉତ। ଯଶନେ ତେମନ୍ତ ବିଶେଷ ଏ ଧୀରବ। ଯେକାଳେ ଭାରତ ସମାପ୍ତ, ଯେକାଳେ ଭାରତ ସମାପ୍ତ, ପାଣ୍ଡବେ ହେଲେ ରାଜ୍ୟପାଳ, ପାଣ୍ଡବେ ହେଲେ ରାଜ୍ୟପାଳ। ଏକ ଏକରେ ହିଂସା ପିଏଲେ ସହସା। ଏ କୃଷ୍ଣରେ ହରି ଅନାଥ। ଆରେ ଧୀର।
ମାରି ଛାଡ଼ିଦବ, ଛାଡ଼ିଦବ ମତେ। ଆଗେ ଛାଡ଼ିଦବ, ଛାଡ଼ିଦବ।
କିଏ କିଏ ଭାଇ ତମକୁ ଧରିଛି କିଏ? ଭାଇ ଭାଇ, କିଏ ତମକୁ ଧରିଛି କିଏ?
ଆରେ କାଣ୍ଟି ବଘ ଭଳିଆ।
ବସ।
ଧରିଛି କିଏ?
ବସ।
କଣ ପାଇଁ?
କେହି ତୁମକୁ ଧରି ନାହାନ୍ତି, ତୁମେ ବସ।
ବାଇକ ବାଡଉଛି, ଛାଡ଼ିବିନି ତାକୁ।
ବସ।
ମାରିକି ମଣିଷ ବନେଇବି।
କାହାକୁ? ଇଏ କଣ କି?
ବାୟକ ଯେତେବେଳେ ଉଠିଲା, ତମେ ତାକୁ ବସେଇବା କଥା ନା ମତେ ବସେଇବା କଥା?
କଣ ହେଲା?
କାହାକୁ ତମେ ବସେଇବା କଥା?
ଗାୟିକା ଝିଅ ଯେତେବେଳେ ଧମାଲ ଦିଏ, ବାୟକ ସେତେବେଳେ ଉଠିବ।
ତମେ ଭଦ୍ର। ଗାୟିକା ଝିଅ ଧମାଲରେ ବାୟକ ଉଠିବ?
ହଁ।
ପାଳିଆକୁ ବାଡେଇବ?
ନାଇଁ ଭାଇ।
ବାଡେଇବ।
ଗାୟିକା ଝିଅ ଯେତେବେଳେ ଧମାଳ ଦବ, ସେତେବେଳେ ବାପା କିଏ ସେ ଉଠିବ?
ମୁଁ ସେ କଥା ପଚାରୁନି, ନ୍ୟାୟ।
ବାୟକ ଉଠିବ।
ବାଡେଇଲା ଆଜ୍ଞା। ଯଦି ବାଘ ଉଠିଲା, ବାଡେଇଲା ଆଜ୍ଞା, ନ୍ୟାୟ କର।
ସାରେ, ଦେଖନ୍ତୁ।
ହଁ।
ହଁ।
କୋଉ ଭଳିଆ ଭଦ୍ରଲୋକ ପାଳିଆ ଗୋଟେ ଆପଣ ଆଣିଛନ୍ତି ଦେଖନ୍ତୁ।
ହଁ ହଁ।
ଏ ବାବୁ ଆଜକୁ 2 ବର୍ଷ ହେଲାଣି ମୋଠୁ 500 ଟଙ୍କା ଧାର ନେଇଛନ୍ତି। ଏ 500 ଟଙ୍କା ଆଜି ପର୍ଯ୍ୟନ୍ତ ମତେ ପରିଶୋଧ କରୁନାହାନ୍ତି। ତେଣୁକରି ମୁଁ ରାଗରେ ଯେତେବେଳେ ଇଚ୍ଛା ହଉଛି ସେତେବେଳେ ତାକୁ ମୁଁ ପିଟୁଛି।
ଏଟା କେଡ଼େ ନିକୁଛିଆ ସଭାରେ ଟଙ୍କା କଥା କହୁଛି।
ଅଣ୍ଡିରି ପୁଅ, ପଇସା ଦଉନୁ।
ଆଚ୍ଛା ବାୟକ ପୁଅ।
ହଁ, ଛୋଟ ଲୋକ କଣ?
ବାୟକ ପୁଅ।
ହଁ।
ଏତେ ବଡ ସଭାରେ ତାଙ୍କର ଅସୁବିଧା ପଡିଥିଲା, ତୁମଠାରୁ ଟଙ୍କା ନେଇଥିଲେ।
ହଁ।
ତମେ କେତେ ଜାଣିଲ ଅସୁବିଧା ପଡିଥିଲା ବୋଲି?
ତମେ କେମିତି ଦେଲେ ତାଙ୍କୁ ଟଙ୍କାଟା?
2 ବର୍ଷ ହେଲାଣି, ଆଜିକି 500 ଟଙ୍କା ମୋର ପରିଶୋଧ।
ନା ନା, 2 ବର୍ଷ ହଉ ବା 5 ବର୍ଷ ହଉ, ତୁମେ ଏତେ ବଡ ସଭାରେ କେମିତି ତାଙ୍କୁ କହୁଛ, ଅପମାନ ଦଉଛ?
ହଁ। ତାକୁ ବାରମ୍ବାର ମୁଁ ମାଗିଲିଣି କେତେ ଥର, ସେ ପଇସା ଦଉନି। ତେଣୁକରି ଆଉ ଯେତେବେଳେ ପାଉଛି ସେତେବେଳେ ତାକୁ ମାଡ଼ଟା ମାରୁଛି।
ହଁ।
ଅଣ୍ଡିରି ପୁଅ, ଦଉନୁ ମୋ ପଇସା।
ବୋପା ବାଡେଇଥିଲା, ବାଡେଇ ଉଠୁନୁ ଦେଖିଆ।
ବୁଢା ପୁଅ।
କଣ ହେଲା?
ପଇସା କାଇଁ?
ମାଡ ଖାଉଛ ଏତେ ବଡ ସଭାରେ।
ଭଦ୍ରଲୋକି ଦେଖାନି, ମୋ ଦେହ ରାଗିକି ପାଚିକି ନିଆଁ ହେଇକି ତାତି ଗଲାଣି। ଆରେ ବାୟକ ବାଡେଇବ ମତେ?
ପଇସା ଦଉନୁ।
ସାମାନ୍ୟ ଟଙ୍କା କେତେ ବା?
500 ଟଙ୍କା।
500 ଟଙ୍କା ନିକୁଛିଆ ବାଇକ। ଆରେ ଟଙ୍କା 500 ତୁ ମତେ ସଭାରେ ମାଗିବୁ, ଏଟା ବଡ ସଭାରେ?
ଦେଇଦଉନୁ।
ଆଚ୍ଛା, ତମେ ଟଙ୍କା 500 କାହିଁ ନେଇଥିଲ?
ଆଜ୍ଞା, ଅସୁବିଧା ପଡିଥିଲା, ନେଇଥିଲି।
କଣ ଅସୁବିଧା?
ଏ ବର୍ଷ ଦେଇ ଦେଇଥାନ୍ତି।
ହଁ।
ଧାନ ଖଣ୍ଡିଏ କରିଥିଲି, ହାତୀ ଖାଇଗଲା ଆଜ୍ଞା।
ହଁ।
କୋବି ଟିକେ ଲଗେଇଥିଲି, ବାରହା ଖାଇଗଲା।
ଆଚ୍ଛା।
କୋଳଥ ଦି ଗୁଣ୍ଠୁ ବୁଣିଥିଲି, ମାଙ୍କଡ ଖାଇଗଲେ। ମୁଁ କଣ ଆଜ୍ଞା ମରିଗଲିନି? ମୁଁ ବଞ୍ଚିକି ଯିବା ଆସିବା କରୁଛି ଗାଁରେ। ମୁଁ କଣ ଟଙ୍କା ଦେବିନି?
ଆଉ ଦେଲନି କାହିଁକି?
ଆମ ଗାଁ ଓକେ ବ୍ୟାଙ୍କରୁ 50,000 ଟଙ୍କା ଲୋନ କରିଥିଲି।
ଇକୋ ବ୍ୟାଙ୍କ।
ଆଜ୍ଞା, ଏଟା ଭୁଲ ଅଛି। ଏଇଟା କୋଉ କୋଉ ବ୍ୟାଙ୍କ?
ଇକୋ ବ୍ୟାଙ୍କ।
ଆଜ୍ଞା, ପାଟି ମୋର ଖସୁଛି ଆଜ୍ଞା। ବସିଲେ।
ହଁ।
ବସିଲେ ସମସ୍ତେ, ଗୋଟେ ମିଟିଂ କରିକି 50,000 ଛାଡ଼େ କରିଦେଲେ। ଆମ ଗାଁ ସଂଘରୁ ଆଣିଥିଲି 60,000।
ଆଚ୍ଛା।
ସବୁ ସ୍ତ୍ରୀ ଲୋକମାନେ ବସିଲେ।
ହଁ।
ବସିକି ଗୋଟେ ବିଚାର କଲେ।
ହଁ।
ବିଚାର କରିକି ସେ ଟଙ୍କା ତକ ଛାଡ଼ କରିଦେଲେ। ଆଜ୍ଞା, ମୋ ନାଁ କଣ ଜାଣିଛନ୍ତି ଆଜ୍ଞା?
କଣ କଣ ତମ ନାଁ?
ମୋ ନାଁଟି ହଉଛି ଅଦିଆ। ମୋ ନାଁଟି ଆଜ୍ଞା ଅଦିଆ। ମୋ ଘରଠେ ସାଇନ ବୋର୍ଡ ମାରିଦେଇଛି, ମୋ ନାଁ ଅଦିଆ। ମୁଁ ଯାହାଠୁ ଯାହା ଆଣେ ମୁଁ ତାକୁ ଦିଏ ନାହିଁ। ତୋ ଦିହେକରେ ଟଙ୍କା ଦେଇଥିବୁ। ଏ ମୂର୍ଖ ବାଘ, ବସ୍ ବସ୍, ତୋତେ କାଠେଇ ଦେବି, ତୋତେ କାଠେଇ ଦେବି, ତୋତେ ଆଉ ଭଦ୍ର ଲୋକକୁ। କୋଉଦିନ ଦେଇଥିବୁ ତୋ ଦେହରେ, କୋଉଦିନ ଯାଚିକି ଦେଇଥିବୁ, କୋଉଦିନ ମାଗିଥିବୁ, କୋଉଦିନ ଦେଇଥିବୁ, କୋଉଦିନ ମାଗିଥିବୁ, କୋଉଦିନ ଦେଇଥିବୁ। ଚିହ୍ନିନୁ କିଏ ବୋଲି।
ବୁଢା ପୁଅ।
ଚିହ୍ନିନୁ ତ ଟଣ୍ଟି।
ବୁଢା ପୁଅ, ତମେ ଏତେ ବଡ ସଭାରେ
ସାମାନ୍ୟ ଟଙ୍କା କେତେ
ଟଙ୍କାଟା ଦେଇଥିଲେ ସେ କାହିଁକି ତମକୁ ମାଡ଼ ଦେଇଥାନ୍ତେ?
ସାମାନ୍ୟ ସାଧାରଣ ନିକୁଛିଆ ବାଇକ ମୁହଁ ଶୁଖିଗଲାଣି। 500 ଟଙ୍କା ଯୋଗୁ ମତେ ମାଗୁଛି, ମୁହଁ ଶୁଖିଗଲାଣି ଆର। ତୁ ଚିହ୍ନିନୁ।
ହଉ ହଉ ହଉ, ଟଙ୍କାଟା ତାଙ୍କର ଦେଇଦବ।
ମୁଁ କମ ରାଗୁନି। ହଁ।
କାହିଁକି ରାଗୁନ?
ମୁଁ ଯଦି ରାଗିବି ତା ହାତକୁ ମୋ ଗାଲ।
କଣ କରିବ ତମେ? ତମ
ଆଉ ଓଲଟା ହଉଛି।
ବସ ବସ।
ଚିହ୍ନିନୁ ପୁଅ କିଏ?
ଆରେ ନେଇକି କି ଭଳିଆ ତୋଡ଼ କରୁଛି।
ତୁ ଚିହ୍ନିନୁ କିଏ ମତେ? ଆରେ କହୁଛି।
ଆରେ ବସ, କାହିଁ ପାଟି କରୁଛ?
ପଇସା ଦେବା ଦରକାର ନାହିଁ ତୁ।
ଆଉ କୋଉଦିନ ଦେଇଥିବୁ ତୋ ଜୀବନରେ, କୋଉଦିନ ଦେଇଥିବୁ? କୋଉଦିନ ମାଗିଥିବୁ?
ଆରେ ନିରାଜ, ଆରେ ପଇସାଟା ତାଙ୍କର ଆଣିଛ।
ପାଟି କରନା।
ସେ ଯଦି ପଇସାଟା ମାଗୁଛନ୍ତି, ପଇସାଟା ଦେଇଦେବା କଥା କି ନାହିଁ?
ଟିକେ ଛିଡ଼ା ହ। ଭଦ୍ର ଲୋକ ତମେ ନୁହଁ, କଦଳ ବାଦିଆ ଭଦ୍ର ଲୋକ, ଆପଣା ସାତିକା ଲୋକ। ଆରେ କୋଉଦିନ ଦେଇଥିବୁ, କୋଉଦିନ ଦେଇଥିବୁ?
ବସ, କାହିଁ ପାଟି କରୁଛ?
ସାମାନ୍ୟ ଆଜ୍ଞା ଟଙ୍କା 500, ହଁ, ଲକ୍ଷ 1.5 ଲକ୍ଷ ହେଇଥାନ୍ତା ମାଗିଥାନ୍ତି, କିଏ ପଚାରିଲା?
ଆରେ
ତୁ କଣ ଠକୁଛୁ ରେ? ତୁ ଗାଁ ଲୋକ ନା କି ହସୁଛୁ?
ରାଧାରମଣପୁର ଗ୍ରାମରେ ମୋର ଗ୍ରାମବାସୀ ମାନେ ସମସ୍ତେ ବସିଛନ୍ତି।
ମୋର ଇଜ୍ଜତ କେତେ ନଅଶହ ହେଲା କହିଲି।
କାଲି ଆଣିବା।
ସେ କାଣ୍ଟି ବଗ ଭଳିଆ ବାଇକ।
କିଆଁ ଏମିତି ହଉଛୁ କହିବୁ? ଆଉ ଜୀବନରେ ତୁ ପଇସା ମାଗିବୁ?
କୋଉଦିନ ଦେଇଥାଉ?
କୋଉଦିନ ମାଗିବୁ ମତେ?
ପୁଅ, କବି ଲେଖିଲେ ର।
ହଁ ହଁ।
ଭାରତୀୟ ଭାରତ ଶୁଣି ନାଶ ଆରତ, ଶ୍ରବଣେ ତୁରିତ ବିନାଶ। ଯେତେବେଳେ ଆଜ୍ଞା 18 ଦିନ ମହାଭାରତ ଯୁଦ୍ଧ ସମାପ୍ତ ହୋଇଯାଇଛି, ପଞ୍ଚଗଡ଼ଙ୍କର ଅଧିକାରୀ ଅଛନ୍ତି ଧର୍ମନନ୍ଦନ ଧର୍ମରାଜ ଯୁଧିଷ୍ଠିର। ଧର୍ମନନ୍ଦନ ଧର୍ମରାଜ ଯୁଧିଷ୍ଠିରଙ୍କର ନାମରେ ବାପା ଜୟଧ୍ୱନି କରାଯାଇଛି। ଧର୍ମନନ୍ଦନ ଧର୍ମରାଜ ଯୁଧିଷ୍ଠିରଙ୍କର ନାମରେ ଆଜ୍ଞା ଯେତେବେଳେ ଜୟଧ୍ୱନି କରାଯାଇଛି, ଯୁଧିଷ୍ଠିର ଆଜ୍ଞା ଚିନ୍ତା କଲେ, କଲେ ମହାଭାରତ ଯୁଦ୍ଧରେ ନା ଗୋଟିଏ ସୈନ୍ୟ ମୁଁ ବିନାଶ କରିନାହିଁ, ତେଣୁ ମୋ ନାମରେ କାହିଁକି ଏ ଜୟଧ୍ୱନି କରାଯାଉଛି?
ମୋ ନାମରେ,
ଏହାର କାରଣ କଣ? ଏହାର ତାତ୍ପର୍ଯ୍ୟ କଣ? ଏହାର ରହସ୍ୟ କଣ ରହିଛି? ଏଇ କଥାକୁ ଚିନ୍ତା କରି ଯୁଧିଷ୍ଠିର ଏବେ ଧୀରେ ଚଳିଗଲେ। ସେ ଭୀମ ଭୀମ ବୋଲି ଏବେ ତ ଉଚ୍ଚ ଡାକ ଦେଲେ।
ଠୁକୁଲୁ।
ଧର୍ମନନ୍ଦନ ଧର୍ମରାଜ ଯୁଧିଷ୍ଠିର ଆଜ୍ଞା ଡାକିଦେଲେ ଆଜ୍ଞା ଦ୍ୱିତୀୟ ପାଣ୍ଡବ ଭୀମକୁ। କହିଲେ, ବୃକୋଦର,
ଟୋପି ପିନ୍ଧୁଛନ୍ତି।
ବୃକୋଦର।
ଯାଉଛି ଯାଉଛି।
କେସ୍।
ବୃକୋଦର।
କେସ୍।
ବଡ ଭାଇ ଡାକୁଛନ୍ତି।
ବୃକୋଦର।
କେସ୍ ହଲଉଛ କଣ? କଥା ତମକୁ ଆଦେଶ ଦେଲା କିଏ ଧରିବାକୁ? ଗଦା ମୁଁ ସଙ୍ଗାରେ ଥୋଇଥିଲି।
ସଙ୍ଗାରେ ନା ଆଟୁରେ ଥୋଇଥିଲୁ?
ବୃକୋଦର।
ଭାଇ, ମତେ ଡାକିଲ?
ହଁ।
କାହିଁକି ଡାକିଲ?
କାହିଁକି ଡାକୁଛି ଜାଣିଛ?
ତମକୁ କଣ ବିପଦ ପଡିଛି? ଏ ଭୀମାକୁ ଉଠେଇବାର କାରଣ?
ଏ ମହାଭାରତ ଯୁଦ୍ଧରେ ତୁମର ଦକ୍ଷତା କେତେ ମୁଁ ଶୁଣିବା ପାଇଁ ଚାହେଁ।
ହସେଇଦେଲ ଭାଇ, ହସେଇଦେଲ। ଏ ଭୀମସେନଙ୍କୁ ପଚାରୁଛ ମହାଭାରତ ଯୁଦ୍ଧରେ ଦକ୍ଷତା କେତେ? ଶୁଣିବ, ଶୁଣିବ, ଶୁଣିବ ଭାଇ।
ଦ୍ୱିତୀୟ ପାଣ୍ଡବ ବୃକୋଦରଙ୍କୁ ଯେତେବେଳେ ପଚାରି ଦେଇଛନ୍ତି ଯୁଧିଷ୍ଠିର, ଦ୍ୱିତୀୟ ପାଣ୍ଡବ ବୃକୋଦର କହିଲେ, ହେ ଜ୍ୟେଷ୍ଠ ଭ୍ରାତ, ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡିବ। ମୁଁ କେତେ ସୈନ୍ୟ ବିନାଶ କରିଛି ତାହେଲେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ଭୀମ ଆଜ୍ଞା କହୁଛନ୍ତି। ଭୀମ ବାପା କଣ କହିଲେ ନା, ଭୀମ ବୋଇଲା ଦଶ, ଭୀମ ବୋଇଲା ଦଶ ଛଉଣି ସୈନ୍ୟ ନାଶ କରିଛି ଗଦା ଘାତେ ମୁହିଁ। ଦ୍ୱିତୀୟ ପାଣ୍ଡବ ଭୀମକୁ ଆଜ୍ଞା ପଚାରି ଦେଇଛନ୍ତି, ବୋଲେ ବୃକୋଦର ମହାଭାରତ ଯୁଦ୍ଧରେ ତୁମର ଦକ୍ଷତା କେତେ କେତେ?
ଭାଇ, ଏ ମହାଭାରତ ଯୁଦ୍ଧରେ ଏ ଗଦା ସାହାଯ୍ୟରେ 10 କ୍ଷୌଣୀ ସୈନ୍ୟ ମାରିକି ପଦା କରିଦେଇଛି କେବଳ ଭୀମସେନ ମହାଭାରତ ଯୁଦ୍ଧରେ।
ଦ୍ୱିତୀୟ ପାଣ୍ଡବ ଭୀମ ଆଜ୍ଞା ଯେତେବେଳେ ଏତିକି କଥା କହିଦେଇଛନ୍ତି, ପଚାରି ଦେଇଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନକୁ।
ଅର୍ଜୁନ ମାଇକିଆଟା କଣ ଜାଣିଥିବ କିଛି?
ଯୁଧିଷ୍ଠିର ପଚାରିଲେ ଆଜ୍ଞା, କହିଲେ, ହେ ଅର୍ଜୁନ, ଏ ମହାଭାରତ ଯୁଦ୍ଧରେ ତୁମର ଦକ୍ଷତା କେତେ? ଭୀମ ଶୁଣୁଛନ୍ତି ଆଜ୍ଞା? ଅର୍ଜୁନ କହିଲେ, କହିଲେ, ହେ ଜ୍ୟେଷ୍ଠ ଭ୍ରାତ, ମୁଁ କେତେ ସୈନ୍ୟ ବିନାଶ କରିଛି? ନା ବୋଲେ ଏଇ ଫାଲଗୁନି ଇଏ ତା ବୀର ସରିନି ପେଶିଛି ଜମାଳୟ ମୁହି, ପେଶିଛି ଜମାଳୟ ମୁହି। ଏହି ପରି, ଏହି ପରି, ଏହି ପରି, ଏହି ପରି, ଏହି ପରି ଗୁଣକୁ ସର୍ବେ ହେଲେ ସ୍ମରି, ଗୁଣକୁ ସର୍ବେ ହେଲେ ସ୍ମରି, ମଣିଲେ ଧରା ସରା ପରି, ମଣିଲେ ଧରା ସରା ପରି। ରୁଦ୍ଧ କରିଣ ଦ୍ୱାର କ୍ରୋଧରେ ବୃକୋଦର ନିନ୍ଦା କରଇ ଚକ୍ରଧର ସେହି ପରି, ଏହି ପରି, ଏହି ପରି ଗୁଣକୁ ସର୍ବେ ହେଲେ ସ୍ମରି।
ହସେଇଲ ଭାଇ, ହସେଇଲ। ଏ ମହାଭାରତ ଯୁଦ୍ଧରେ ତୁମେ କେତେ ସୈନ୍ୟ ବଧ କରିଛ? କେତେ ବଧ କରିଛ?
ତୃତୀୟ ପାଣ୍ଡବ ଅର୍ଜୁନ କହୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ, ଭାଇ, ଏ ମହାଭାରତ ଯୁଦ୍ଧରେ ମୁଁ ଅନେକ ସୈନ୍ୟକୁ ଏଇ ଗାଣ୍ଡିବ ଧନୁ ଦ୍ୱାରା ଯମାଳୟକୁ ପେଷଣ କରିଛି। ତୃତୀୟ ପାଣ୍ଡବ ଅର୍ଜୁନ ଯେତେବେଳେ ଏତିକି କଥା କହିଦେଇଛନ୍ତି, କ୍ରୋଧାନ୍ୱିତ ହେଇଗଲେ ଦ୍ୱିତୀୟ ପାଣ୍ଡବ ଭୀମ ଆଜ୍ଞା।
ଭାଇ, ଭାଇ, ଏ ମହାଭାରତ ଯୁଦ୍ଧରେ ତୁମେ କେତେ ସୈନ୍ୟ ମାରିଛ କହିଲ? ଅନେକ ସୈନ୍ୟ ମାରିଛ ବୋଲି କହିଲ। ଏ ଭୀମସେନା ବିଶ୍ୱାସ ଯିବନି।
ଆଉ
ପ୍ରମାଣ, ପ୍ରମାଣ, ପ୍ରମାଣ।
କଣ ପ୍ରମାଣ?
ମାରିଛ, କେତେ ଜଣ ମାରିଛ, ଗୋଟି ଗୋଟିକି ପ୍ରମାଣ ଦେବାକୁ ପଡିବ।
ବୋଲେ, ହେ ଅର୍ଜୁନ, ଦ୍ୱିତୀୟ ପାଣ୍ଡବ ଭୀମ ଆଜ୍ଞା କହୁଛନ୍ତି, ବୋଲେ, ହେ ଅର୍ଜୁନ, ତୋର ଏତେ ବଡ ସାହସ ହେଲା କେମିତି ଏଭଳି କଥାବାର୍ତ୍ତା ତୁ କରିବା ପାଇଁ?
ଆଚ୍ଛା ଆଚ୍ଛା।
ତାହେଲେ ଗୋଟି ଗୋଟି କରି ମତେ ପ୍ରମାଣ ଦେବାକୁ ପଡିବ। କୁହ, ରାଗ ହେଲା କନଡା। ତୃତୀୟ ପାଣ୍ଡବ ଅର୍ଜୁନ ଗୋଟି ଗୋଟି କରି ଆଜ୍ଞା ପ୍ରମାଣ ଦେଉଛନ୍ତି କାହାକୁ କାହାକୁ ବିନାଶ କରିଛନ୍ତି। ନା ବୃଦ୍ଧ ଭୀଷ୍ମ ଜାତିରେ ବ୍ରାହ୍ମଣ, ଆରେ ପଶୁପତି ଅତି ଆରେ ବାସ ବିପାକ କି କର୍ଣ୍ଣ ଦୟା ବାସବୀ ପାତକୀ କର୍ଣ୍ଣ ଦୟା ଅଛି, ଆରେ କବଚ କୁଣ୍ଡଳ ହୀନରେ ବୀର, କବଚ ଲଙ୍ଘନରେ ବୀର, ସତୀ କୂଳ କଳଙ୍କ କେତନରେ ବୀର। ରାଜା ଲାଜୁକ।
ପ୍ରମାଣ ଦେଲେ ଭୀମସେନ କେବଳ ବିଶ୍ୱାସ ଯିବ, ନହେଲେ ନାଇଁ ବିଶ୍ୱାସ ଯିବନି।
ବୋଲେ ଭାଇ,
ପାଲ ଚିରିଯିବ, ପାଲ ଉସାର କର।
ତାହେଲେ ତୁମେ ଶୁଣିଛ?
ପ୍ରମାଣ ଦେଲେ ଭୀମସେନ ବିଶ୍ୱାସ ଯିବ।
ଠିକ ଅଛି ଭାଇ। ନା ବୃଦ୍ଧ ଭୀଷ୍ମ ଦ୍ରୋଣ ଜାତିରେ ବ୍ରାହ୍ମଣ, ନା ପଶୁପତି ଅତିହୀନ।
ବ୍ରାହ୍ମଣ। ଭାଇ, କାହାକୁ ମାରିଛ? କାହାକୁ?
ନା କୌରବ କୂଳର ମିହିର, ପ୍ରଚଣ୍ଡ ସୌର ରଶ୍ମିର ତାପ, ନା ପିତାମହ ଭୀଷ୍ମ।
ହସେଇଦବ, ହସେଇଦବ ଭାଇ।
କଣ ହସେଇଲି?
ଭୀଷ୍ମର ଆମର ବୁଢା ନା ଟୋକା?
ସେ ହଉଛନ୍ତି ବୃଦ୍ଧ।
ଭୀଷ୍ମ ହେଲେ ବୁଢା।
ହଁ।
ତୁମେ ମହାଭାରତ ଯୁଦ୍ଧରେ ପ୍ରଥମରେ ଗୋଟେ ବୁଢା ମାରିଲ। ଆଉ କାହାକୁ ମାରିଛ?
ଦ୍ରୋଣ।
କୁଳଗୁରୁ ଦ୍ରୋଣାଚାର୍ଯ୍ୟ।
ହଁ।
କୁଳଗୁରୁ ଦ୍ରୋଣାଚାର୍ଯ୍ୟ।
ଗୁରୁ ଦ୍ରୋଣକୁ ମାରିଛ?
ହଁ।
ଭଲ କଲ। ସିଏ ବୁଢା ନା ଟୋକା?
ସିଏ ମଧ୍ୟ ବୃଦ୍ଧ।
ଯୋଡ଼ାଏ ବୁଢା ମାଇଲ। ତୁମେ ଜଣା ପଡୁଛ ଜଣେ ବୁଢା ମରା। ବୁଢା ମାରିଛ ମାନେ ତମେ ଜଣେ ବୁଢା ମରା। ଭାଇ, କେବଳ ବିଜୟର ବାନା ଉଡ଼ିବ ଭୀମସେନର।
ଭାଇ,
ଏ ବିଜୟର ବାନା ଉଡ଼ିବ ବୀର ଭୀମସେନର।
ଆପଣଙ୍କ ନାମରେ କେବେ ହେଲେ ବିଜୟର ପତାକା ଉଡି ପାରିବ ନାହିଁ ଭାଇ।
ନିଶ୍ଚିନ୍ତ ଉଡ଼ିବ।
ନା।
ନିଶ୍ଚିନ୍ତ ଉଡ଼ିବ।
କେବେ ହେଲେ ଉଡି ପାରିବ ନାହିଁ।
କାହିଁକି ଉଡ଼ିବନି?
ଏ ତୃତୀୟ ପାଣ୍ଡବ ଅର୍ଜୁନର ନାମରେ ବିଜୟର ପତାକା ଉଡ଼ିବ ଭାଇ।
ଭୀମସେନ ନାମରେ ବିଜୟର ବାନା ଉଡ଼ିବ, ନହେଲେ ନାହିଁ ରୋଷେଇ
ଭାଇ।
ସବୁ ଘରେ ତାଲା।
ଶିବଙ୍କ ଗଳାରେ ଧନୁ ଓଳା ପକାଇ ବୁଲାଇ ବୁଲାଇ ଫିଙ୍ଗି ଦେଇଛି।
ଓ, ଶିବଙ୍କୁ ତୁମେ ଫିଙ୍ଗି ଦେଇଛ?
ହଁ।
ତୁମେ ଶିବଙ୍କୁ ଫିଙ୍ଗି ଦେଇଛ? ଏଇଟା ହେଇଥିବ ଆଜ୍ଞା। ଶିବ କଣ ଖାଆନ୍ତି? ଭାଙ୍ଗ ଖାଆନ୍ତି, ଗଞ୍ଜେଇ ଖାଆନ୍ତି। ଏ ସିଏ ଗୋଡ଼ ଏକର ସାକର ହଉଥିବ, ଏ ଧନୁରେ ଖାଲି ଟିକେ ପେଲି ଦେଇଥିବ, ହେଇଥିବ ହେଇଥିବ।
ସେତିକି ନୁହେଁ।
ଆହୁରି ଅଛି।
ବାସବୀ ପାତକି କର୍ଣ୍ଣ ଦୟାତି କବଚ କୁଣ୍ଡଳ ହୀନ। ବୋଲେ କର୍ଣ୍ଣକୁ ଜାଣିଛ?
କର୍ଣ୍ଣ?
କର୍ଣ୍ଣକୁ ମଧ୍ୟ ବିନାଶ କରିଛି।
କର୍ଣ୍ଣକୁ ମୁଁ ଜାଣିନି। ହଁ ହଁ ହଁ।
କର୍ଣ୍ଣକୁ ମଧ୍ୟ ବିନାଶ କରିଛି। କ୍ରୋଧାନ୍ୱିତ ହେଇଗଲେ ଦ୍ୱିତୀୟ ପାଣ୍ଡବ ଭୀମ ଆଜ୍ଞା। କହିଲେ, ହେ ଅର୍ଜୁନ, ବାସବସ୍ୟ ପୁମାନତି ବାସବୀ, ବାସବ ବୋଲନ୍ତେ ଅର୍ଜୁନ, ବାସବୀ ବୋଲନ୍ତେ ଅର୍ଜୁନ। ହେଲା, ବାସବ ବୋଲନ୍ତେ ଇନ୍ଦ୍ର, ବାସବୀ ବୋଲନ୍ତେ ଅର୍ଜୁନ।
ଅର୍ଜୁନ, ଅର୍ଜୁନ।
କହିଲେ, ହେ ଅର୍ଜୁନ, ତୋର ପିତା ଇନ୍ଦ୍ର ନା ମାୟା ବଳରେ କର୍ଣ୍ଣଙ୍କ ଠାରୁ କବଚ କୁଣ୍ଡଳ ହରଣ କରି ନେଇଥିଲା।
ହଁ ହଁ ଯା ଯା ଯା।
ତୋ ଭଳିଆ ହଜାରେ ହଜାରେ ଅର୍ଜୁନ ଆସିଥିଲେ ମଧ୍ୟ ଏଇଭଳିଆ କର୍ଣ୍ଣକୁ କେବେ ହେଲେ ବିନାଶ କରିପାରି ନଥାନ୍ତା। କ୍ଷତ୍ରିୟ କୂଳର କଳଙ୍କ, ସୋମବଂଶର ମର୍ଯ୍ୟାଦାକୁ ଲଙ୍ଘନ କରିଛୁ। ବୋଲେ ଏମାନଙ୍କୁ ବିନାଶ କରି ମହାପାପ ଅର୍ଜନ କରିଛୁ। ତେଣୁ ତୁ ହଉଛୁ ଜଣେ ମହାପାପୀ, ତୁ ହଉଛୁ ଜଣେ ଘାତକ। କିନ୍ତୁ ତୁ ଏକୁଟିଆ ଘାତକ ନୁହେଁ, ତୋ ସାଙ୍ଗରେ ଆଉ ଜଣେ ସାଥୀ ହୋଇ ରହିଛି।
ତୁ କଣ ସେମିତି ହଉଥାନ୍ତ?
ଭାଇ।
ତମେ ଯାହା ବୋଲରେ ପଡିଛ ବୁଦାଟି ଯାକ।
ଭାଇ,
ଆରେ ତମେ ବୋଲରା, ହେ ଟୋକାଟି ବୋଲରା।
ଭାଇ, ଆପଣ କାହା କଥା କହୁଛନ୍ତି ଭାଇ?
ତମ ସାଥିରେ ଯିଏ ବସ ଉଠ କରୁଛି, ତମକୁ ମନ୍ତ୍ରଣା ଦଉଛି ଯୋଉ କାଳିଆ ଟୋକାଟା।
ଭାଇ।
ହେ ଗୌଡ଼ ଗୌଡ଼।
ତୁମେ କାହା କଥା କହୁଛ ଭାଇ?
ହେ କୁସୁନିଆ କଥା।
ଭାଇ,
ତମେ କେବଳ ତାରି ବୁଦ୍ଧିରେ ଚାଲୁଛ, ନହେଲେ ତମର ବୁଦ୍ଧି ନାହିଁ।
ଯେଉଁ ଭଗବାନ କୃଷ୍ଣ ଆମକୁ ଅନେକ ବିପଦରୁ ଉଦ୍ଧାର କରିଛନ୍ତି ଭାଇ, ଆଜି ସେଇ ପ୍ରଭୁଙ୍କର ନାମରୁ ତୁମେ ଏତେ ବଡ ନିନ୍ଦାର ଡିଣ୍ଡିମ କେମିତି ବଜେଇ ପାରୁଛ?
ତୁମେ ପ୍ରଭୁ ବୋଲି ମାନ, କିନ୍ତୁ ଭୀମସେନ ପ୍ରଭୁ ବୋଲି ମାନିବନି।
ଭାଇ, କାହିଁକି ତୁମେ ମାନିବନି ଭାଇ?
ବିଲକୁଲ ଭୀମସେନ
ସେ ପରା ଆମକୁ ଅନେକ ବିପଦରୁ ଉଦ୍ଧାର କରିଛନ୍ତି। ତୁମେ ତାଙ୍କ ନାମରେ ଏତେ ବଡ ନିନ୍ଦାର ଡିଣ୍ଡିମ କେମିତି ବଜେଇ ପାରୁଛ ଭାଇ? ଆପଣ ମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଆଚ୍ଛା ଆଚ୍ଛା ଆଚ୍ଛା।
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ପୂର୍ଣ୍ଣଚନ୍ଦ୍ର।
ସୁନ୍ଦର ପଦଟି ଆଜ୍ଞା କଲମ କରିବାକୁ ଯାଉଛନ୍ତି।
ଲେଖିଲେ କଣ?
ଯଦୁମଣି ମହାପାତ୍ର କହିଲେ ଆଜ୍ଞା, ଛାନ୍ଦ ବାପା ଗୋଟାଏ ପଦ ଆଗେ ଉତ୍କଳ ଘଣ୍ଟ ପୁଅ ପ୍ରମାଣ କରିବାକୁ ଯାଉଛନ୍ତି। କଣ କହିଲେ ଧନ? ନିନ୍ଦା କରୁଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମ ଆଜ୍ଞା। କହିଲା ଅର୍ଜୁନ, ଏ ନନ୍ଦ ଗୌଡ଼ ପୁଅ କୃଷ୍ଣ ସେ ହେଉଛି ମଧ୍ୟ ଜଣେ ଘାତକ, ସେ ଜଣେ ହତ୍ୟାକାରୀ। ତାଙ୍କରି ନିର୍ଦ୍ଦେଶରେ ତୁ ଏମାନଙ୍କୁ ବିନାଶ କରି ମହାପାପ ଅର୍ଜନ କରିଛୁ। ଶୁଣିବୁ ତାର କୀର୍ତ୍ତି ନା? ଦଳିତାଞ୍ଜନ ପ୍ରକାର ପ୍ରତି କରୁଛି ପର, ଗୋକୁଳ କୁଳାବତାର ଆୟୁଧରେ, ଶିରମଣି ଶିଖି ପୁଛ, ହୃଦମଣି ମୁଣ୍ଡ ଗୁଛ, ତନୁ ଭୂଷଣ ତାଧନୁ ଚରଣରେ, ଗଜ ଦବା ଧରି କଟ ଗଜ